ହସ୍ପିଟାଲରେ ଡ଼ାକ୍ତରଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ତେବେ ଡାକ୍ତରଙ୍କୁ ଆକ୍ରମଣ ପଛରେ କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଡ଼ାକ୍ତରଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଡାକ୍ତରଙ୍କୁ ଆକ୍ରମଣ କରିବା ଫଳରେ ଡାକ୍ତରଙ୍କ ହାତ ଭାଙ୍ଗିଥିବା ବର୍ତ୍ତମାନ ସବୁଠାରୁ ବଡ଼ ଖବର କହିପାରିବା, ଡାକ୍ତରଙ୍କ ହାତ ଭାଙ୍ଗିଥିବା ସୂଚନା। ତେବେ ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲର ଅନ୍ୟ ଜଣେ କର୍ମଚାରୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତ ଡାକ୍ତର ଜଣକ ହେଉଛନ୍ତି ଜନ୍ମଜୟ ମିଶ୍ର ଏବଂ ଅନ୍ୟ ଯେ କର୍ମଚାରୀ ଜଣକ ରହିଛନ୍ତି ରତିକାନ୍ତ ବଳ। ରତିକାନ୍ତ ଡ୍ରେସର ଭାବେ କାର୍ଯ୍ୟରତ। ତେବେ ପୁରା ଘଟଣା ଯଦି କହିବା, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ତୁମୁଳ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଡାକ୍ତର ଏବଂ ଡାକ୍ତରଙ୍କ ସହଯୋଗୀ ଦୁଇ ଜଣଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ ଦ୍ୱାରା ଡାକ୍ତରଙ୍କ ହାତ ଭାଙ୍ଗି ଯାଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଜଣେ ଆକ୍ରମଣକାରୀ ପୋଲିସ ଦ୍ୱାରା ବର୍ତ୍ତମାନ ଅଟକ ରହିଛି। ତେବେ ଅନ୍ୟ ଅଭିଯୁକ୍ତ ଜଣକ ଫେରାର ରହିଥିବା ବେଳେ ଆକ୍ରମଣକାରୀ କାହିଁକି ଏଭଳି ଆକ୍ରମଣ କଲେ, ଦୁର୍ବୃତ୍ତମାନେ କାହିଁକି ଆକ୍ରମଣ କଲେ, ଏହାର ବର୍ତ୍ତମାନ ଖୋଳତାଡ଼ କରୁଛି। ତେବେ ଦୁଇ ଦୁର୍ବୃତ୍ତଙ୍କୁ ଗିରଫ ଓ ଡାକ୍ତରଙ୍କ ସୁରକ୍ଷା ଦାବି ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ସବୁଠାରୁ ଏବେ ବଡ଼ ଖବର, କ୍ୟାପିଟାଲ ହସ୍ପିଟାଲରେ ଡ଼ାକ୍ତରଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ ଏବଂ ଆକ୍ରମଣରେ ଶିକାର ହୋଇ ଡାକ୍ତରଙ୍କ ହାତ ଭାଙ୍ଗି ଯାଇଥିବା ବର୍ତ୍ତମାନ ସବୁଠାରୁ ବଡ଼ ସୂଚନା।